ଚୋରା ଚିତ ବିତ ଚୋରା ଚିନ୍ତାମଣି ସଙ୍ଗେ। ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆମ ସମ୍ପୂର୍ଣ୍ଣ ଭାବ ଯେଉଁମାନେ ଦୋଳରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କରନ୍ତି, ଚାପରେ ମଧୁସୂଦନଙ୍କୁ ଦର୍ଶନ କରନ୍ତି, ରଥରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସେମାନଙ୍କର ପୁନର୍ଜନ୍ମ ହୁଏ ନାହିଁ। ତାଙ୍କର ଗ୍ରୀଷ୍ମ ବିହାର। ଜଗନ୍ନାଥ ତାଙ୍କ ସେବକମାନଙ୍କ ସହିତ, ତାଙ୍କ ସଖାବର୍ଗଙ୍କ ସହିତ ଆସି ନିଜର ଗ୍ରୀଷ୍ମ ବିହାର କରୁଛନ୍ତି। ଚନ୍ଦନରେ ଚର୍ଚ୍ଚିତ ନୀଳ କଳେବର ହୋଇ ବୁଲୁଛନ୍ତି ଏଇ ଚାପରେ। ଏଇ ସୁନ୍ଦର ଚାପ, ଇଏ ହେଉଛି ଜଗନ୍ନାଥଙ୍କର ଅତି ପବିତ୍ର ଚାପ, ଯାହାକୁ ନନ୍ଦା ଏବଂ ଭଦ୍ରା ବୋଲି କୁହାଯାଇଥାଏ। ନନ୍ଦା, ଭଦ୍ରା। ଏଇ ଚାପରେ ମଦନମୋହନ, ରାମକୃଷ୍ଣ ଏବଂ ପଞ୍ଚୁ ପାଣ୍ଡବ ରୂପେ ପରିଚିତ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ବିଜେ କରିଥାନ୍ତି। ସୁନ୍ଦର ଦେଖନ୍ତୁ ଦୃଶ୍ୟ। ଇଏ ହେଉଛି ସୁନ୍ଦର ଭାବରେ ଜଗନ୍ନାଥଙ୍କର ନରେନ୍ଦ୍ର ପୁଷ୍କରିଣୀ। ଶହ ଶହ ଲୋକ ଅପେକ୍ଷା କରିଛନ୍ତି ଭଗବାନଙ୍କର ଚାପକୁ ଦର୍ଶନ କରିବା ପାଇଁ, ଭଗବାନଙ୍କର ଜଳକ୍ରୀଡ଼ାକୁ ଦର୍ଶନ କରି ନିଜର ତନ ମନ ଧନ ସମ୍ପୂର୍ଣ୍ଣ ରୂପରେ ଭଗବାନ ଯେଉଁ ଭଳିଆ ତାଙ୍କର ମନ, ସେଥିପାଇଁକା ଏଇସବୁ ଦୃଶ୍ୟ ଶ୍ରୀକ୍ଷେତ୍ରର ଦୃଶ୍ୟ, ଏହା ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ଏ ହେଉଛି ଇଏ ବର୍ଷକରେ ମାତ୍ର 21 ଦିନ ଚଳଚଞ୍ଚଳ ହୋଇ ଉଠେ ଅନ୍ୟତମ ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ପୁଷ୍କରଣୀ ଇଏ ସୁନ୍ଦର ନରେନ୍ଦ୍ର ପୁଷ୍କରଣୀ। ଏଇ ନରେନ୍ଦ୍ର ପୁଷ୍କରଣୀର ଇଏ ହେଉଛି ଆମେ ଚାରିପଟ ଯାକ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଦେଖୁଛନ୍ତି। ଇଏ ହେଲା ନରେନ୍ଦ୍ର ପୁଷ୍କରଣୀ। ଏଇ ସୁନ୍ଦର ସୁନ୍ଦର ଚାପ କେଡ଼େ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ଏଇ ଚାପରେ ଭଗବାନ ଜଗନ୍ନାଥ ବିଜେ କରିଥାନ୍ତି ମଦନ ମୋହନ ରୂପରେ, ମଧୁସୂଦନ ରୂପରେ। ଭକ୍ତମାନେ ଆସୁଛନ୍ତି, ଯିବା ଆସିବା ଚାଲିଛି। ଦେଖନ୍ତୁ, ଅତି ନିକଟରୁ ମୁଁ ଆପଣଙ୍କୁ ଚାପ ଦେଖୁଛି। ଅପେକ୍ଷା କରିଛନ୍ତି ସବୁ ଭକ୍ତମାନେ। ସୁନ୍ଦର ଭଜନ ପରିବେଷଣ ହେଉଛି, ଓଡ଼ିଶୀ ନୃତ୍ୟ ପରିବେଷଣ ହେଉଛି। ଭଗବାନ ଚନ୍ଦନ ପାଣି ଭିତରେ ବୁଡ଼ିକିରି ରହିଛନ୍ତି। ତାଙ୍କର ସବୁ ମୂର୍ତ୍ତିମାନେ ପାଣି ଭିତରେ ବୁଡ଼ିକି ରହିଛନ୍ତି। ଦେଖନ୍ତୁ, ଇଏ ଏତେ ପାଖରୁ ଆପଣମାନଙ୍କୁ ମୁଁ ଦର୍ଶନ କରାଉଛି। ଦୁଇଟି ଚାପ ଯୋଡ଼ିଏ ଡଙ୍ଗାରେ ଇଏ ସୁନ୍ଦର ମନ୍ଦିର ଶୈଳୀରେ ନିର୍ମିତ ହୋଇଛି ଏବଂ ଆଗରେ ହଂସମାନେ ଏହାର ବାହିକା ଅଛନ୍ତି। ଏମାନେ ନନ୍ଦା ଏବଂ ଭଦ୍ରା, ଏଇ ଦୁଇଟି ଚାପ।
ଏ ଭିତର ବେଢ଼ାର ଦୃଶ୍ୟ। କାତରେ ଆହୁଲା ମାରିକିରି, କାତ ଏବଂ ଆହୁଲା, ଏଇ ଆହୁଲା ଦ୍ୱାରା ଏଇ ଭବସାଗରକୁ ପାର ହେବାର ପ୍ରତୀକ ରୂପ ଏ ନନ୍ଦା ଏବଂ ଭଦ୍ରା। ଭଗବାନ ଜଗନ୍ନାଥଙ୍କୁ, ମଦନମୋହନଙ୍କୁ ଏବଂ ପଞ୍ଚୁ ପାଣ୍ଡବଙ୍କୁ ବହନ କରିପାରୁଥିବା ଏ ନନ୍ଦା ଭଦ୍ରା, ଏମାନେ ପୂର୍ବ ଜନ୍ମରେ ସେବିକା ଭକ୍ତ ଥିଲେ, ନହେଲେ ଏମାନଙ୍କୁ ଏ ସୌଭାଗ୍ୟ ପ୍ରାପ୍ତ ହୋଇନଥାନ୍ତା। ଶ୍ରୀକ୍ଷେତ୍ରର ଗୋଡ଼ିବାଲି ସମସ୍ତେ ଜୀବନ୍ତ। ତେଣୁ ଆପଣମାନେ ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ ଆମର ନରେନ୍ଦ୍ର ଚକଡ଼ା।
ସେ ଯୋଉ କାଠ ରହିଥିଲା କିନ୍ତୁ ଭଲ ହେଇଥିଲା।
ଭକ୍ତମାନେ ସମସ୍ତେ ସୁନ୍ଦର ଭାବରେ ବସିଛନ୍ତି। ସୁନ୍ଦର ନରେନ୍ଦ୍ର ଚକଡ଼ା। ସାଧୁ ସନ୍ଥ ମୁନି ଋଷି ବିଭିନ୍ନ ଛଦ୍ମବେଶରେ ଭକ୍ତମାନେ ଏଠାରେ ଅଛନ୍ତି। ଏଠାରେ ପଞ୍ଚୁ ପାଣ୍ଡବ ଚନ୍ଦନ ଗାଧୁଆ କରୁଛନ୍ତି, ପାଣି ଭିତରେ ବୁଡ଼ିକି ଅଛନ୍ତି। ଆପଣମାନେ ଦେଖନ୍ତୁ ପଞ୍ଚୁ ପାଣ୍ଡବ। ପ୍ରଭୁ ଜୟ ଜଗନ୍ନାଥ। ବେଶ ଚାଲିଅଛି। ବେଶ ହେଇସାରିଲା ପରେ ପୁଣି ରାତି ଚାପକୁ ବିଜେ କରିବେ। ସକାଳେ ଦିନ ଚାପ, ରାତି ଚାପ। ଦିନ ଚାପ ମନ୍ଦିରରୁ ଆସିକି ଦିନ ଚାପ ପ୍ରଥମେ ଆଗ ବୁଲିଲା ପରେ ଦିଘେରା, ତାପରେ ଯାଇକି ପୁଣି ବେଶ ହୁଅନ୍ତି। ଏଠାରେ ଗୋଟେ କୂଅ ମଧ୍ୟ ଅଛି। ଚନ୍ଦନ ଚକଡ଼ା ଇଏ ବର୍ଷକ ମଧ୍ୟରେ ମାତ୍ର 21 ଦିନ ଏଇ ଅଞ୍ଚଳଟି ଖୋଲା ରହେ। ଦେଖନ୍ତୁ ସୁନ୍ଦର ପୁଷ୍କରଣୀର ଦୃଶ୍ୟ। ହେଲା ମନ୍ଦିର ବେଢ଼ା। ଏଠାରେ ଗୋଟେ ରୋଷ ଘର ମଧ୍ୟ ଅଛି। ଏଠି ପଞ୍ଚୁ ପାଣ୍ଡବଙ୍କର ସୁନ୍ଦର ଭାବରେ ବେଶ ହେଉଛି ଏବଂ ଏମାନେ ପାଣିରେ ବୁଡ଼ି ରହୁଛି। ସେବକମାନେ ସଜେଇବାରେ ଲାଗି ପଡ଼ିଛନ୍ତି। ପଞ୍ଚ ମହାଦେବ। ଏଇଟା ଅଛି ପ୍ରଭୁ ମଦନ ମୋହନଙ୍କ ପୂଜା ସ୍ଥାନ। ଏଠି ରୋଷ ଘର। ଏଠି ଏଇ ଯେଉଁ ଶୁଖିଲା ଭୋଗ ଏଇଠି ସେବକମାନେ ତିଆରି କରୁଛନ୍ତି। ଏଇ ଚନ୍ଦନ ସମୟରେ ଏଇଠାରେ ଯେଉଁ ଭଗବାନଙ୍କୁ ପନ୍ତି ଭୋଗ ତା ଶୁଖିଲା ଭୋଗ ଲାଗି ହୁଏ, ଏଇ ସ୍ଥାନରେ ତିଆରି ହୁଏ। ଦେଖନ୍ତୁ ଏଇ ପୋଖରୀ, ପୋଖରୀ ମଝିରେ କି ସୁନ୍ଦର ରମଣୀୟ ଗ୍ରୀଷ୍ମ ନିବାସ। ଏହା ଭଗବାନ ଜଗନ୍ନାଥଙ୍କର ଗ୍ରୀଷ୍ମ ନିବାସ। ସୁନ୍ଦର ପବନ ହେଉଛି। ସ୍ଥାନଟି ସେଇଭଳିଆ ଭଗବାନଙ୍କୁ ଆନନ୍ଦ ଦେବା ପାଇଁକା ବର୍ତ୍ତମାନ ସମସ୍ତ ପଞ୍ଚଭୂତ ଲାଗି ପଡ଼ିଛନ୍ତି। କ୍ଷିତି ଜଳ ପାବକ ଗଗନ ସମୀରା, ଏସବୁ ମଗର ମୁଣ୍ଡ। ଇଏ ପୁରୀର ପ୍ରାଚୀନ ମନ୍ଦିରର ସବୁ ନିଦର୍ଶନ। ମନ୍ଦିରର ବେଢ଼ା। ଏଠାରେ ପ୍ରଭୁଙ୍କର ମଧ୍ୟ ଭୋଗ ପ୍ରସ୍ତୁତ ହେଉଛି। ଏଠାରେ ପ୍ରଭୁ ବେଶ ହେଉଛନ୍ତି।
ମୁଁ ଆପଣଙ୍କୁ ପୁରା କୌଣସି ଏଥିରେ ଭିଡ଼ିଓରେ କୌଣସି ଏଡ଼ିଟିଂ ନକରି ସିଧା ଦେଖାଉଛି ଆପଣଙ୍କୁ। ଇଏ ହେଲା ପବିତ୍ର ସ୍ଥାନ, ଯେଉଁଠାରେ କି ମଦନ ମୋହନ ରାମକୃଷ୍ଣ ଚନ୍ଦନ ପାଣିରେ ବୁଡ଼ିକି ରହନ୍ତି। ଆମେ ଯେମିତି ଗରମ ହେଲେ ପୋଖରୀ ପାଣିରେ ଘଣ୍ଟା ଘଣ୍ଟା ଧରି ବୁଡ଼ି ରହୁ। ଚାପ ଆପଣଙ୍କୁ ଆଗ ପଟୁ ମୁଁ ଦେଖାଉଛି। ଚାରିଟି ହଂସ। ହଂସ କ୍ଷୀରରୁ ପାଣିକୁ ଅଲଗା କରିପାରେ, ତେଣୁ ହଂସମାନେ ହିଁ ଭଗବାନଙ୍କୁ ଧାରଣ କରିପାରନ୍ତି। ପବିତ୍ର ନିର୍ମଳରେ ଥିବା ଭକ୍ତମାନେ ହଂସ ରୂପରେ। ବହୁ ପାଖରୁ ଆପଣମାନଙ୍କୁ ଦେଖାଉଛି। ଇଏ ହେଲା ପୁରୀର ସଂସ୍କୃତି। ନରେନ୍ଦ୍ରରେ 21 ଦିନ ଧରି ଚାପ ଅନୁଷ୍ଠିତ ହୁଏ। ଇଏ ଗ୍ରୀଷ୍ମ ବିହାର। ସୁନ୍ଦର ଭାବରେ ଲୋକମାନେ ମଧ୍ୟ, ଭଗବାନଙ୍କ ସେବକମାନେ ଏବଂ ଭକ୍ତମାନେ ନିଜେ ମଧ୍ୟ ଚନ୍ଦନ ଗାଧୁଆ କରୁଛନ୍ତି ଚାପ ଦେଖିବା ପାଇଁ। ଆଉ ପ୍ରତ୍ୟେକ ବାଡ଼ରେ ମଧ୍ୟ ଭଗବାନଙ୍କର ଦୃଶ୍ୟ ସବୁ ଅଙ୍କିତ ହୋଇଛି। ଆଉ କେତେବେଳେ ଭିଡ଼ିଓ ଅଧିକା ହେଇଛି, ତେଣୁ ମୁଁ ଆଉ କେତେବେଳେ ସେଇ ସବୁ ପାରିପାର୍ଶ୍ୱିକ ଦେବଦେବୀମାନଙ୍କୁ ମଧ୍ୟ ଆପଣଙ୍କୁ ଦେଖେଇବି।
આપણને તો ટેક્સી વાળા કીધું જ ખબર પડે ને।
ଶେଷରେ ଆପଣମାନଙ୍କୁ ଏଇ ନନ୍ଦା ଭଦ୍ରା ଚାପ, ଭଗବାନଙ୍କୁ ଧାରଣ କରୁଥିବା ନନ୍ଦା ଭଦ୍ରା।
ପାଣି ବହୁତ ଧରି।
ସୁନ୍ଦର ଭାବରେ ଓଡ଼ିଶୀ ନୃତ୍ୟ ପରିବେଷଣ ହେଉଛି। ଭଜନ, ଓଡ଼ିଶୀ। ଏବେ ଆମେ ଏଇ ଭିଡ଼ିଓଟିକୁ ସମାପ୍ତ ମାନଙ୍କୁ ଜଗନ୍ନାଥଙ୍କ ସଂସ୍କୃତିକୁ ଦେଖେଇବା ପ୍ରୟାସ କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ପୁରୀର ଏଇ ସଂସ୍କୃତିକୁ ଅନୁଭବ କରିବା ପାଇଁ। ଜୟ ଜଗନ୍ନାଥ।